ଜବାବ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମୋଦି ମୋ ପରିବାର। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପିର ତୁଙ୍ଗ ନେତାମାନେ ତାଙ୍କ ଏକ୍ସ ହ୍ୟାଣ୍ଡଲରେ ମୋଦି ମୋ ପରିବାର ଲେଖିଛନ୍ତି। ଗତକାଲି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବାର ଦିନକ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମୋଦି ମୋ ପରିବାର ସ୍ଲୋଗାନ। ଗତକାଲି ଲାଲୁ ପ୍ରସାଦ ଯାଦବ କହିଥିଲେ, ଯଦି ନରେନ୍ଦ୍ର ମୋଦିଙ୍କର ନିଜର ପରିବାର ନାହିଁ, ତେବେ ଆମେ କ'ଣ କରିପାରିବା? ଏପରିକି ସେ ପ୍ରକୃତ ହିନ୍ଦୁ ନୁହନ୍ତି ବୋଲି କହିଥିଲେ। ଏହା ପୂର୍ବରୁ ତେଲେଙ୍ଗାନାର ଆଦିଲାବାଦରେ ସାଧାରଣ ସଭାରେ ସମ୍ବୋଧନ କରିବା ସମୟରେ ପ୍ରଧାନମନ୍ତ୍ରୀ "ମୈ ହୁଁ ମୋଦି କା ପରିବାର" ସ୍ଲୋଗାନ ଦେଇଥିଲେ। ସେପଟେ 2019 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନାରା ଥିଲା "ମୈ ଭି ଚୌକିଦାର"। ଏହାପରେ ଦଳୀୟ ନେତା, କର୍ମୀ ଏବଂ ସମର୍ଥକମାନେ ସୋସିଆଲ ମିଡିଆରେ "ମୈ ଭି ଚୌକିଦାର" ଟ୍ରେଣ୍ଡ କରିଥିଲେ। ନିର୍ବାଚନ ପୂର୍ବରୁ ଆରୋପ ପ୍ରତ୍ୟାରୋପ ବା ଏଭଳି ଟାହି ଟପରା କୌଣସି ନୂଆ କଥା ନୁହେଁ। 2019ରେ ମଧ୍ୟ ଆମେ ଦେଖିଥିଲେ, 2014ରେ ମଧ୍ୟ ଦେଖିଥିଲେ ଏବଂ 2024ରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଲାଣି। ମୋଦିଙ୍କୁ ଆକ୍ଷେପ ଏବଂ ସେ ଆକ୍ଷେପକୁ ଭାରତୀୟ ଜନତା ପାର୍ଟି ଜବାବ ଦେବା, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ବେଳେବେଳେ କାହାକୁ ଆକ୍ଷେପ କରିବା ତା ପାଇଁ ଗୋଟେ ପ୍ରକାର ସକାରାତ୍ମକ ଦିଗ ନେଇ ଆସେ ବା ଗୋଟେ ଭଲ ଫଳ ନେଇ ଆସେ। ଆମେ ଅତୀତରେ ଯାହା ଦେଖିଛେ ନରେନ୍ଦ୍ର ମୋଦିଙ୍କ ସହିତ, 2024ରେ ମଧ୍ୟ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି କି?
ହ୍ୟାଲୋ।
ଶ୍ରୀଯୁକ୍ତ ବେଉରିଆ, ଶୁଣିପାରୁଛନ୍ତି ମୋତେ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛେ ଶ୍ରୀଯୁକ୍ତ ବେଉରିଆଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋଦିଙ୍କୁ ନେଇ ଯେଉଁ କଟାକ୍ଷ କଲେ ଆରଜେଡି ସୁପ୍ରିମୋ ବା ଲାଲୁ, ତାପରେ ବର୍ତ୍ତମାନ ତା ଭିନ୍ନ ମୋଡ଼ ନେଉଛି। ଯେମିତି ବା ଚୌକିଦାର ଚୋର ହେ ଏବଂ ମୈ ଭି ଚୌକିଦାର ଯେମିତି ଭିନ୍ନ ମୋଡ଼ ନେଇଥିଲା, ବର୍ତ୍ତମାନ ପରିସ୍ଥିତିରେ ଏହାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ନାଇଁ, ଦେଖନ୍ତୁ, ଏଇ ଯୋଉ ସ୍ଲୋଗାନିଂ ଏଗୁଡା ସବୁ ଚାଲେ, କିନ୍ତୁ ଆଜି ଯୋଉ ଲାଲୁ ପ୍ରସାଦ ଯାଦବ ଯେମିତି ସବୁ ପର୍ସନାଲ କମେଣ୍ଟସ ଦେଇଛନ୍ତି, ସେ ତାଙ୍କ ମା ମରିଗଲେ ଲଣ୍ଡା ହେଲେନି, ସେଥିପାଇଁ ହିନ୍ଦୁ ନୁହନ୍ତି, ଏଗୁଡା ସବୁ ହଉଛି ନନସେନ୍ସ ବିଭୁ। ଏସବୁ ଏତେ ତଳକୁ ସବୁ ଆପଣ ମାନେ କେହି ବି ପଲିଟିସିଆନ ଖସିଯିବା କଥା ନୁହେଁ, ବାପ ମାଙ୍କୁ ନେଇକି ଆପଣ କମେଣ୍ଟ କରିବେ। ଆଉ ଯୋଉ ଆପଣ କହିଲେ ସେତେବେଳେ ଚୌକିଦାର ଚୋର ହେ ସେ କହିଥିଲେ, ତାପରେ ତ ଚୌକିଦାରକୁ ସମସ୍ତେ ଇଲେକ୍ଟ କଲେ, ତାମାନେ ପ୍ରୁଭ ହେଲା ଯେ ଚୌକିଦାର ଚୋର ନଥିଲେ। ଯୋଉମାନେ କହୁଥିଲେ ଚୌକିଦାର ଚୋର, ସେଇମାନେ ହିଁ ଚୋର ନିକଳିଲେ, କାରଣ ତାଙ୍କ ନାଁରେ ସବୁ କେସ୍ ଚାଲିଲା, ସେମାନେ ସବୁ ବେଲରେ ରହିଲେ। ତ ତେଣୁ ଏଗୁଡା ସବୁ ମୋ ଓପିନିଅନ ହଉଛି ଯେ ଦେଖନ୍ତୁ, ସ୍ଲୋଗାନିୟରିଂ ଚାଲିବା ଇଲେକ୍ସନ ଟାଇମରେ କିଛି ବଡ କଥା ନୁହେଁ, ସମସ୍ତେ କରନ୍ତି, କିନ୍ତୁ ପର୍ସନାଲ ହେଇଯିବା କଥା ନୁହେଁ।
କିନ୍ତୁ ସାର୍, ଆମେ ଅତୀତରେ ଦେଖିଛେ, ଯେତେବେଳେ ପର୍ସନାଲ ହୋଇଯାଆନ୍ତି ବା ଆକ୍ଷେପ କରାଯାଏ, ମୋଦିଙ୍କୁ ନୀଚ ଜାତି ବୋଲି ଆକ୍ଷେପ କରାଯାଇଥିଲା, ଚା ବାଲା ବୋଲି ଆକ୍ଷେପ କରାଯାଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଏନକେସ୍ କରିଥିଲା ଏବଂ ତାକୁ ସକାରାତ୍ମକ ଦିଗରେ ନେଇ ନିଜର ପ୍ରଚାର ପ୍ରସାର କରିଥିଲା।
ସେଟା ତ ଏନକ୍ୟାଶ କରିବେ ହିଁ କରିବେ। ତେଣୁ ଯୋଉମାନେ ଏଭଳିଆ କମେଣ୍ଟ ମାରୁଛନ୍ତି, ସେମାନେ କିଛି ଶିଖି ପାରୁନାହାନ୍ତି ତାଙ୍କର ପାଷ୍ଟ ଏକ୍ସପିରିଏନ୍ସରୁ। ଯୋଉ ପାଷ୍ଟରେ ଯାହା ସବୁ ହେଇଛି, ସେଥିରୁ କିଛି ଶିଖୁନାହାନ୍ତି। ସେମାନଙ୍କର ପ୍ରୋବ୍ଲେମ ହଉଛି ଏ ଯୋଉ ଅଣ ବିଜେପି ଲିଡର ମାନଙ୍କର ପ୍ରୋବ୍ଲେମ, ଦଳ ଲିଡର ମାନଙ୍କର, ସେମାନେ ଏତେ ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି ଆଉ ଏତେ ମୋଦିଙ୍କ ପ୍ରତି ଏତେ ଘୃଣାଭାବ, ସେ ନିଜେ ସେଇଠି କହୁଛନ୍ତି ସେମାନେ ଯେ ଆମେ ହଉଛୁ ମହବ୍ବତର କଣ ପାର୍ଟି। ଦେଖିଲା ବେଳକୁ ଆପଣ ଶୋଧୁଛନ୍ତି ଏମାନଙ୍କୁ, କହୁଛନ୍ତି Prime Minister, Indian Prime Minister, after all Indian Prime Minister, Indian Prime Minister ମାନେ ସବୁ ଇଣ୍ଡିଆନ ମାନଙ୍କର ସିଏ ହଉଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣ ଠିକ ଅଛି, ଆପଣ ଯେତେବେଳେ ଇଲେକ୍ସନ ଲଢୁଛନ୍ତି, ଆପଣ ସ୍ଲୋଗାନ ଦେଇପାରିବେ, ସବୁ କରିପାରିବେ, କିନ୍ତୁ ଏଇ ଯୋଉ ପର୍ସନାଲ ଲେଭେଲକୁ ଯାଇକି, ଯେହେତୁ ସେ ମା ମରିଗଲେ, ସିଏ ଲଣ୍ଡା ହେଇନଥିଲେ, ସେ ହିନ୍ଦୁ ନୁହନ୍ତି। ମୁଁ ତ ଜାଣିଛି ବହୁତ ଲୋକ ମା ବାପା ମରିଗଲେ ଲଣ୍ଡା ହୁଅନ୍ତିନି ବିଭିନ୍ନ କାରଣରୁ। ଅମିତାଭ ବଚ୍ଚନ ହେଇନଥିଲେ, ତାଙ୍କ ବାପା ମା ଯେତେବେଳେ ମଲେ, ଅମିତାଭ ବଚ୍ଚନ ସେତେବେଳେ ଲଣ୍ଡା ହେଇନଥିଲେ। ତ ତେଣୁ ଏଗୁଡା ସବୁ ଏଭଳିଆ ସବୁ ତଳ ସ୍ତରକୁ ଯିବା ଉଚିତ ନୁହେଁ। କିନ୍ତୁ ତାଙ୍କର ପ୍ରୋବ୍ଲେମ, ମୁଁ ଯାହା ବି ମୁଁ କହୁଥିଲି, ଏତେ ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି ଆଉ ତାଙ୍କର ଗୋଟେ ପର୍ସନାଲ ହେଟ୍ରେଡନେସ୍ ଟୁୱାର୍ଡସ ମୋଦି ଏତେ ବଢିଯାଇଛି ଯେ ତାର ରିଫ୍ଲେକ୍ସନ ଏଇ ସବୁ କମେଣ୍ଟସରେ ଦେଖିବାକୁ ମିଳୁଛି।
ସାର୍, ଆମେ ଦେଖୁଛେ ଅତୀତର କିଛି ନିର୍ବାଚନରେ, ସେଇ ବା ବ୍ରିଟେନରେ ହଉ ବା ଆମେରିକାରେ ହଉ, ଭାରତରେ ହଉ, ଏସବୁ ଜାଗାରେ ଯିଏ ମଧ୍ୟ ସରକାରକୁ ଆସୁଛନ୍ତି, ଗୋଟିଏ ନାରା ନେଇ ଆସୁଛନ୍ତି। 2019ରେ ମଧ୍ୟ ଆମେ ଦେଖିଥିଲେ ଭାରତରେ ଏବଂ 2024ରେ ବର୍ତ୍ତମାନ ମୋଦି କା ପରିବାର ଏଭଳି ଗୋଟେ ନାରା ଭାରତୀୟ ଜନତା ପାର୍ଟି ପକ୍ଷରୁ ଟ୍ରେଣ୍ଡ କରିବା ପାଇଁ ଚେଷ୍ଟା କରାଯାଉଛି। ଏହା ଫଳବତୀ ହେବନି ତ ବିଜେପି ପାଇଁ?
ନାଇଁ, ଦେଖନ୍ତୁ, ଏଇ ଯୋଉ ନାରା ଯୋଉ ମୋଦି ବି ଦେଇଛନ୍ତି ଯେ ସମଗ୍ର ଭାରତ ବର୍ଷ ହଉଛି ମୋର ପରିବାର ଆଉ ସମସ୍ତେ ହଉଛନ୍ତି ମୋର ପରିବାରର ସଦସ୍ୟ, ଏଇଟା ହଉଛି ଇଲେକ୍ସନ ଦୃଷ୍ଟିରୁ ଦିଆଯାଇଛି। ଦେଖନ୍ତୁ, ଏଇ ଯୋଉ ଯେମିତି ଏଠି ନବୀନ ପଟ୍ଟନାୟକ କହୁଛନ୍ତି ସମଗ୍ର ଓଡିଶା ହଉଛି ମୋର ପରିବାର। ଦେଖନ୍ତୁ, ଏଇ ଯୋଉ ସ୍ଲୋଗାନ ଦିଆହଉଛି, ଏଥିପାଇଁ ଲୋକ ମୋଦିଙ୍କୁ କି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେନି। ଲୋକମାନେ ଭୋଟ ଦେବେ ତାଙ୍କୁ, ସେମାନେ ଯାହା କାମ କରିଛନ୍ତି। ଯଦି ଲୋକମାନେ ତାଙ୍କ କାମରେ ଖୁସି ଥିବେ, ତାହେଲେ ଭୋଟ ଦେବେ। ଏମିତି କହିଦେଲେ, ସ୍ଲୋଗାନ ଦେଇଦେଲେ କେହି ଭୋଟ ଦେବେନି। ତେଣୁ ସ୍ଲୋଗାନ ଚାଲୁ, କିଛି ନାହିଁ। ଇଲେକ୍ସନ ଆସୁଛି, ଇଲେକ୍ସନ ଋତୁ, ସ୍ଲୋଗାନ ବିଭିନ୍ନ ଦେବେ, କିନ୍ତୁ ପର୍ସନାଲ ଲେଭେଲକୁ କୌଣସି ଲୋକ ଓହ୍ଲେଇ ଯିବା ଉଚିତ ନୁହେଁ।
ବିଲକୁଲ, ସଭ୍ୟ ସମାଜରେ ଏବଂ ଗଣତନ୍ତ୍ରରେ ବ୍ୟକ୍ତିଗତ ଆକ୍ଷେପକୁ କେବେ ମଧ୍ୟ ଏଭଳି ଗ୍ରହଣ କରାଯାଇ ନପାରେ ଏବଂ ଜନତା ସବୁକିଛି ଜାଣନ୍ତି। ସେମାନେ ହିଁ ବାସ୍ତବରେ କିଏ ଠିକ୍, କିଏ ଭୁଲ ସବୁ ଦେଖୁଛନ୍ତି ଏବଂ ତାର ସେମାନେ ନିଶ୍ଚୟ କଡ଼ାଗଣ୍ଡା ହିସାବ ରଖୁଛନ୍ତି ଏବଂ ଜବାବ ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ।